ପୀତବାସ ପଣ୍ଡା ହତ୍ୟାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଛି ବିଜେଡି। ଦଳ କହିଛି, ବିନା ତଥ୍ୟରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ଏସ୍ପିଙ୍କ ବୟାନ ପିଲାଲିଆମି ସଦୃଶ ଥିଲା। ଘଟଣା ପଛରେ ବିଜେପିର ହାତ ଥିବା ବିଜେଡି ଅଭିଯୋଗ କରିଛି। ବିରୋଧୀ ଦଳର ଅଭିଯୋଗର ଜବାବ ଦେଇଛି ବିଜେପି। ଗତ 24 ବର୍ଷ ଧରି କିଏ ଅପରାଧୀଙ୍କୁ ସୁରକ୍ଷା ଦେଉଥିଲା ବୋଲି ଦଳ ପ୍ରଶ୍ନ କରିଛି।
ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଏ ମର୍ଡର କେସ୍ରେ ସମ୍ପୃକ୍ତ। ବିଭୂତିଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡ଼ିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଭାବରେ ଲୋକଙ୍କୁ ମିଛ କେସ୍ରେ ଫସାଇ, ମିଛରେ ଚକ୍ରାନ୍ତ କରି ଯଦି ରାଜନୀତି କରାଯିବ, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ତଦନ୍ତ ପ୍ରକ୍ରିୟା, ମୁଁ କହିଛି ଯେ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ପ୍ରକ୍ରିୟାରେ ଯାହା ପାଖରେ ଯାହା ପ୍ରମାଣ ଅଛି, ନିଶ୍ଚିତ ଭାବରେ ଦେବା ଆବଶ୍ୟକ। ଏ ତଦନ୍ତ ପ୍ରକ୍ରିୟା କୋର୍ଟ କଚେରୀରେ ମଧ୍ୟ କରାଯାଇପାରିବ। ନିଜେ ପୁଲିସ ଆଉ ନିଜେ ଜଜ୍ ହେଇଯିବା କେବଳ ନିଜର ଲୋକମାନଙ୍କୁ ବଞ୍ଚିବା ପାଇଁ, ଏହା ସମ୍ପୂର୍ଣ୍ଣ ଅପରିପକ୍ୱ ଏବଂ ପିଲାଳିଆମି।
ପୀତବାସ ପଣ୍ଡା ହତ୍ୟାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଛି ବିଜେଡି। ଦଳ କହିଛି, ବିନା ତଥ୍ୟରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ଏସ୍ପିଙ୍କ ବୟାନ ପିଲାଲିଆମି ସଦୃଶ ଥିଲା। ଘଟଣା ପଛରେ ବିଜେପିର ହାତ ଥିବା ବିଜେଡି ଅଭିଯୋଗ କରିଛି। ବିରୋଧୀ ଦଳର ଅଭିଯୋଗର ଜବାବ ଦେଇଛି ବିଜେପି। ଗତ 24 ବର୍ଷ ଧରି କିଏ ଅପରାଧୀଙ୍କୁ ସୁରକ୍ଷା ଦେଉଥିଲା ବୋଲି ଦଳ ପ୍ରଶ୍ନ କରିଛି।
ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଏ ମର୍ଡର କେସ୍ରେ ସମ୍ପୃକ୍ତ। ବିଭୂତିଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡ଼ିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଭାବରେ ଲୋକଙ୍କୁ ମିଛ କେସ୍ରେ ଫସାଇ, ମିଛରେ ଚକ୍ରାନ୍ତ କରି ଯଦି ରାଜନୀତି କରାଯିବ, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ତଦନ୍ତ ପ୍ରକ୍ରିୟା, ମୁଁ କହିଛି ଯେ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ପ୍ରକ୍ରିୟାରେ ଯାହା ପାଖରେ ଯାହା ପ୍ରମାଣ ଅଛି, ନିଶ୍ଚିତ ଭାବରେ ଦେବା ଆବଶ୍ୟକ। ଏ ତଦନ୍ତ ପ୍ରକ୍ରିୟା କୋର୍ଟ କଚେରୀରେ ମଧ୍ୟ କରାଯାଇପାରିବ। ନିଜେ ପୁଲିସ ଆଉ ନିଜେ ଜଜ୍ ହେଇଯିବା କେବଳ ନିଜର ଲୋକମାନଙ୍କୁ ବଞ୍ଚିବା ପାଇଁ, ଏହା ସମ୍ପୂର୍ଣ୍ଣ ଅପରିପକ୍ୱ ଏବଂ ପିଲାଳିଆମି।
ପୀତବାସ ପଣ୍ଡା ହତ୍ୟାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଛି ବିଜେଡି। ଦଳ କହିଛି, ବିନା ତଥ୍ୟରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ଏସ୍ପିଙ୍କ ବୟାନ ପିଲାଲିଆମି ସଦୃଶ ଥିଲା। ଘଟଣା ପଛରେ ବିଜେପିର ହାତ ଥିବା ବିଜେଡି ଅଭିଯୋଗ କରିଛି। ବିରୋଧୀ ଦଳର ଅଭିଯୋଗର ଜବାବ ଦେଇଛି ବିଜେପି। ଗତ 24 ବର୍ଷ ଧରି କିଏ ଅପରାଧୀଙ୍କୁ ସୁରକ୍ଷା ଦେଉଥିଲା ବୋଲି ଦଳ ପ୍ରଶ୍ନ କରିଛି।
ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଏ ମର୍ଡର କେସ୍ରେ ସମ୍ପୃକ୍ତ। ବିଭୂତିଭୂଷଣ ଜେନାକୁ ବଞ୍ଚାଇବା ପାଇଁ ଯାଇ ଏବଂ ବିଜେଡ଼ିକି ବଦନାମ କରିବା, ବିକ୍ରମ ପଣ୍ଡାଙ୍କ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ବିଜେପି ସରକାରଙ୍କ ତରଫରୁ କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ଭାବରେ ଲୋକଙ୍କୁ ମିଛ କେସ୍ରେ ଫସାଇ, ମିଛରେ ଚକ୍ରାନ୍ତ କରି ଯଦି ରାଜନୀତି କରାଯିବ, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ତଦନ୍ତ ପ୍ରକ୍ରିୟା, ମୁଁ କହିଛି ଯେ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ପ୍ରକ୍ରିୟାରେ ଯାହା ପାଖରେ ଯାହା ପ୍ରମାଣ ଅଛି, ନିଶ୍ଚିତ ଭାବରେ ଦେବା ଆବଶ୍ୟକ। ଏ ତଦନ୍ତ ପ୍ରକ୍ରିୟା କୋର୍ଟ କଚେରୀରେ ମଧ୍ୟ କରାଯାଇପାରିବ। ନିଜେ ପୁଲିସ ଆଉ ନିଜେ ଜଜ୍ ହେଇଯିବା କେବଳ ନିଜର ଲୋକମାନଙ୍କୁ ବଞ୍ଚିବା ପାଇଁ, ଏହା ସମ୍ପୂର୍ଣ୍ଣ ଅପରିପକ୍ୱ ଏବଂ ପିଲାଳିଆମି।